ମସ୍ତକେ ଶୋଭଇ ତୁଳସୀ ଦୟଣା ଆଉ ମରକତ ମଣି ଭକ୍ତଙ୍କ ମନକୁ ନେଉଛି କିଣି। ଜଗାର ତୁଳସୀ ଦୟଣାମାଳ ଭାରି ପ୍ରିୟ। ଭୋଗ ହେଉ କି ପାଦୁକା, ତୁଳସୀ ନ ପଡ଼ିଲେ ପ୍ରଭୁଙ୍କ ପାଖରେ ଲାଗି ହୁଏ ନାହିଁ କିଛି। ସେଇଥିପାଇଁ ତ କାଳିଆ ସାଆନ୍ତଙ୍କ ଅନନ୍ୟ ସେବା ଭିତରେ ଅନ୍ୟତମ ସେବା ହେଉଛି ତୁଳସୀ ସେବା। ପ୍ରତିଦିନ ସାଆନ୍ତଙ୍କ ପାଖରେ ଲାଗି ହୋଇଥାଏ ତୁଳସୀ। ଅତି ପ୍ରିୟ ଅଟେ ତୁଳସୀ ଓ ତୁଳସୀ ନିର୍ମିତ ଚୂଳ ଓ ମାଳ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବା ପାଇଁ ଏହି ଚୂଳ ଓ ତୁଳସୀ ମାଳ ପ୍ରସ୍ତୁତ କରିଥାନ୍ତି ଦୟଣାମାଳି ସେବାୟତ। ରଥ ଉପରେ ସୁନାବେଶ ଲାଗି ହେବା ପରେ ଏହା ମହାପ୍ରଭୁଙ୍କ ମସ୍ତକରେ ଏହି ଚୂଳ ଓ ମାଳ ଲଗାଇବାର ପରମ୍ପରା ରହିଛି। ତୁଳସୀ ସହିତ ବିବିଧ ବାସ୍ନା ଫୁଲର ସମାହାର ଏହି ଚୂଳ, ଯାହାକୁ ଅତି ଆକର୍ଷଣୀୟ ଭାବେ ପ୍ରସ୍ତୁତ କରିଛନ୍ତି ଦୟଣାମାଳି ସେବାୟତ। ମହାପ୍ରଭୁଙ୍କ କୌଳିକ ବୃତ୍ତିରେ ଥିବା ଏହି ସେବାୟତ ଗୋଷ୍ଠୀଗତ ଭାବେ ଏହି ସେବା କରିଥାନ୍ତି। 15 ଦିନ ବ୍ୟାପୀ ନିଷ୍ଠାର ସହ ରହି ଏହି ଚୂଳ ଓ ମାଳ ପ୍ରସ୍ତୁତ କରିଛନ୍ତି। ବାଲିସାହିରେ ଥିବା ଏହି ସେବାୟତ ଗଣ ବିଭିନ୍ନ ଅବକାଶରେ ଓ ବିଶେଷ କରି ସୁନାବେଶ ଅବସରରେ ଏହି ଚୂଳ ନିର୍ମାଣ କରି ନିଜକୁ ଧନ୍ୟ ମନେ କରନ୍ତି। ଏହାକୁ ଲାଗି କରିବା ପାଇଁ ଘଣ୍ଟ ଘଣ୍ଟା ବାଦନ କରି ଏକ ଶୋଭାଯାତ୍ରା ରଥ ନିକଟକୁ ଆସିଥାଏ।
ଆଜ୍ଞା, ଆପଣ 15 ଦିନ ଆଗୁଆ ଏଇଟା ଫାଷ୍ଟ ବନ୍ଧାବନ୍ଧି ହୁଏ, ତାପରେ ପଟ ଫଟ ଗୁଡ଼ିଆ ଗୁଡ଼ି ହୁଏ। 2 ଦିନ ଆଗୁଆ ଫୁଲ ସବୁ ଗୁନ୍ଥା ହେଇକି ରେଡ଼ି ହେଇକିରି ହୁଏ। 2 ଦିନ ଆଗୁଆ ସବୁ ଫୁଲ ଆରେଞ୍ଜମେଣ୍ଟ ହେଇକିରି ଗୁନ୍ଥା ହେଇକିରି ହୁଏ।
କେତେ ଜଣ ଏଥିରେ ସମ୍ପୃକ୍ତ ଥାନ୍ତି ଏବଂ କାହା ତରଫରୁ ଏସବୁ କରାଯାଇଥାଏ?
ଆମର ନିଜଙ୍କ ତରଫରୁ ଏଇଟା ସବୁ ବର୍ଷ ଦିଏ। ଏଇଟା ଆମ ଦେବା ଦ୍ୱାରା ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟଟା ଟିକେ, ଚୂଳର ସୌନ୍ଦର୍ଯ୍ୟଟା ଆକର୍ଷଣ ହୁଏ, ସେଥିପାଇଁ।
ଦେଖନ୍ତୁ, ମହାପ୍ରଭୁ ତ ଆଜି ସୁନାବେଶରେ ସଜ୍ଜିତ ହେବେ। ଏଇ ଯୋଉ ଚୂଳ ଅଛି, ତାକୁ କୋଉ ସମୟରେ ଆପଣ ଲଗେଇବେ ମହାପ୍ରଭୁ?
ହଁ, ସେ ସୁନାବେଶ ଯେତେବେଳେ ରୁନ୍ଧା ହେବେ, ସେ ରୁନ୍ଧା ସମୟରେ ହିଁ ମହାପ୍ରଭୁ ଯେତେବେଳେ ଅଳଙ୍କାର ପୂର୍ବରୁ ଅଳଙ୍କାର ଲାଗି ସାରିଲା ପରେ ଯେତେବେଳେ ଫୁଲ ପୁଷ୍ପ ସବୁ ଆରମ୍ଭ ହେବ, ସେ ଆରମ୍ଭରୁ ଆମର ଚୂଳ ତିନିଟାକ ଲଗା ପରେ ତାପରେ ଆଉ ସବୁ ମାଳ, ଚୂଳ, ଫୁଣା, ଝୁମ୍ପା ଇତ୍ୟାଦି ସବୁ ଲଗା ହେବ।
ମହାପ୍ରଭୁ ଦୟଣାମାଳି ସେବା ଆମର। ଏ ସେବାରେ ଆମେ ମହାପ୍ରଭୁ ସୁନାବେଶରେ ଚୂଳ ଯୋଗାଉ। ଚୂଳ ବଡ଼ ବଡ଼ ଚୂଳ ଯେଉଁ ହେଇଛି ତିନୋଟି ଯୋଗାଉ। ମହାପ୍ରଭୁ ସୁନାବେଶରେ ନାଗେ। ଆଉ ତୁଳସୀ ମାଳ ଆଣିଛୁ, ମହାପ୍ରଭୁ ଶ୍ରୀଅଙ୍ଗରେ ନାଗିବ। ଇଏ ଆମର ସେବା, ଇଏ ଆମର ଦୟଣାମାଳି ସେବା।
ପ୍ରଭୁଙ୍କ ଦୟଣାମାଳ ହେଉ କି ହୃଦପଦ୍ମ, ଜଗନ୍ନାଥଙ୍କ ପୂଜାରେ ତୁଳସୀର ରହିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା। ଶାସ୍ତ୍ରରେ କୁହାଯାଇଛି, ତୁଳସୀ ଗଛର ବିଭିନ୍ନ ଅଂଶରେ ଦେବାଦେବୀଙ୍କର ବାସ ଥାଏ। ବୈଷ୍ଣବ ଧର୍ମରେ ତୁଳସୀ ମାହାତ୍ମ୍ୟକୁ ନେଇ ରହିଛି ଅନେକ ପୌରାଣିକ ଗାଥା। ଆଉ ସେଇଥିପାଇଁ ତ କାଳିଆ ସାଆନ୍ତଙ୍କ ପୂଜା ପାଇଁ ଖୋଜା ପଡ଼ିଥାଏ ତୁଳସୀ ଦୟଣା, ଆଉ ଏହା ସ୍ଥାନ ପାଇଥାଏ ସ୍ୱୟଂ ମହାପ୍ରଭୁଙ୍କ ମୁଣ୍ଡ ଉପରେ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।